ବିଏସ୍କେୱାଇରେ ହୋଇଥିବା ଦୁର୍ନୀତିର ହେବ ତଦନ୍ତ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବହୁ ସ୍ଥାନରେ ଶୋଷଣର ଶିକାର ହୋଇଛନ୍ତି ହିତାଧିକାରୀ। କାଉଣ୍ଟର କଲା ବିଜେଡି, ପାଳି ଧରିଲା କଂଗ୍ରେସ। କହିଲା ବିଏସ୍କେୱାଇ ଭଲ ଥିଲା, ଉପକୃତ ହେଉଥିଲେ ଗରିବ।
ଖୋଲୁଛି ହଂସିତାଙ୍କ ଭାନୁମତି ପେଡ଼ି। ବିଲ୍ଡର ସହ 30 ଲକ୍ଷର ଡିଲ୍ କରି ଜାଗା ପୋଜେସନ ଦେବା ପାଇଁ ଭୁବନେଶ୍ୱରରେ ଭାଙ୍ଗିଥିଲେ ଦଳିତଙ୍କ ଘର। କାହା ଚାପରେ ଏଫଆଇଆର୍ରୁ କଟିଥିଲା ହଂସିତାଙ୍କ ନାଁ? ସନ୍ଦେହ ଘେରରେ ପୋଲିସ। ନ୍ୟୁଜ୍ 7କୁ ସେଦିନର କଳା କାହାଣୀ କହିଲେ ବେସାହାରା ପୀଡ଼ିତା।
କଟକରେ ପୁଣି ବେକରେ ଲାଗିଲା ମାଞ୍ଜାସୂତା। ବାଇକ୍ରେ ଆସୁଥିବା ବେଳେ ରାଣୀହାଟ ଶିଖରପୁରରେ ଦୁଇ ଯୁବକ ଆହତ, ଏସ୍ସିବିରେ ଭର୍ତ୍ତି। ପୋଲିସର ଆକ୍ସନ ଚଢ଼ାଉ ପରେ ବି 6 ଦିନରେ ଆହତ ହେଲେଣି 7 ଜଣ।
ସାରା ରାଜ୍ୟରେ ମକର ମଉଜ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିଭିନ୍ନ ସ୍ଥାନରେ ମକର ମେଳା। ପାଟନାରେ ବୈତରଣୀରେ ବୁଡ଼ ପକାଇ ପ୍ରଭୁ ପରମେଶ୍ୱରଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ତିନିଦିନିଆ କେନ୍ଦୁଝର ଗସ୍ତରେ ମୋହନ।
ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ, ତାପରେ ଆରମ୍ଭ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ମାଗିଥିବା ସମୟ ପୂର୍ବରୁ କାମ ଶେଷ କରିବା ପାଇଁ ଚେଷ୍ଟା କରୁଛି ଏଏସ୍ଆଇ। ଆଉ ପରୀକ୍ଷାମୂଳକ ନୁହେଁ, 20ରୁ ଶ୍ରୀମନ୍ଦିରରେ ସିଧାସଳଖ ଧାଡ଼ି ଦର୍ଶନ।
ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାରୁ ବଡୁ ସେବାୟତ ଏବଂ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ। ବନ୍ଦ ରହିଛି ମହାପ୍ରଭୁଙ୍କ ନୀତିକାନ୍ତି। ବିବାଦ ସମାଧାନ ପାଇଁ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏକାଠି ହୋଇଛନ୍ତି ସବୁ ନିଯୋଗ ପ୍ରତିନିଧି।
ମହାକୁମ୍ଭରେ ଅମୃତ ସ୍ନାନ କଲେ 13 ଆଖଡ଼ାର ସାଧୁସନ୍ଥ। ମକର ସଂକ୍ରାନ୍ତିରେ ସବୁଠୁ ପ୍ରଥମେ ବୁଡ଼ ପକାଇଲେ ନାଗା ସାଧୁ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପ୍ରୟାଗରାଜ। ଅମୃତ ସ୍ନାନ କଲେଣି 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ।